ଦିନକୁ ଦିନ ବଢ଼ିଲାଣି ତାତି, ଏହା ସହ ବିଭିନ୍ନ ଗ୍ରାମରେ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ସରକାର ହରଘର ପିଇବା ପାଣି ବ୍ୟବସ୍ଥା କରୁଥିବା ବେଳେ ବିଜାତଳା ବ୍ଲକ ସଦର ପଞ୍ଚାୟତର ଖଡ଼ିଆଶୋଳରେ ଆଜି ଯାଏଁ ହୋଇନାହିଁ ପାନୀୟ ଜଳ ଯୋଗାଣର ସ୍ଥାୟୀ ବନ୍ଦୋବସ୍ତ। ଦୀପତଳ ଅନ୍ଧାର ଭଳି ବ୍ଲକ ସଦର ମହକୁମା ପଞ୍ଚାୟତରେ ଦେଖାଦେଇଛି ଜଳ ସଙ୍କଟ। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗାଁରେ ଥିବା ଅଧିକାଂଶ ନଳକୂପ ଅଚଳ। ଶୁଖିବାକୁ ବସିଲାଣି ଗାଁ ପୋଖରୀ। ଲୋକଙ୍କ ଶୌଚ, ଗାଧୋଇବା, ଲୁଗା ସଫା କରିବା, ଗୋରୁଗାଈଙ୍କୁ ଗାଧୋଇବା ଆଦି କାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ଅନ୍ୟ ଗ୍ରାମ ଭରସା। ବ୍ଲକ ପ୍ରଶାସନକୁ ଏନେଇ ଜଣାଇଲେ ମଧ୍ୟ ମିଳୁନି ସୁଫଳ। ବାଧ୍ୟ ହୋଇ ଆଜି ରାଇରଙ୍ଗପୁର ବାମନଘାଟି ଉପଜିଲ୍ଲାପାଳଙ୍କୁ ଭେଟି ଜଳ ସମସ୍ୟାର ସମାଧାନ ପାଇଁ ଗୁହାରି କରିବା ସହ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଖଡ଼ିଆଶୋଳ ଗ୍ରାମବାସୀ। ଯଦି ପ୍ରଶାସନ ଏହାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ମୋ ନାମ ଚନ୍ଦ୍ରମୋହନ ସୋରେନ, ମୁଁ ଖେଡ଼ାସର ଗ୍ରାମର ଗ୍ରାମବାସୀ। ଆମର ପାଣି ପାଇଁ ବହୁତ ଅସୁବିଧା। ଆମେ ଦୀର୍ଘ ଦିନ ହେଲା ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆମେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ଏଥିପାଇଁ ଆମେ ଉପଜିଲ୍ଲା ପାଖକୁ ଉପସ୍ଥିତ ଅଛୁ। ଆଗାମୀ ଦିନରେ ଆମ ପାଣି ସୁବିଧା କରାଯାଉ। ଯଦି ଆଗାମୀ ଦିନରେ ପାଣି ସମାଧାନ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଛୁ।
ମୁଁ ଖଡ଼ିଆଶୋଳ ଗ୍ରାମର ଗୋଟିଏ ଗ୍ରାମର ଗ୍ରାମ ଲୋକ। ମୋ ନାଁ ହେଉଛି ବିରିଆ ସୋରେନ। ଆମର ବିଜାତଳା ପଞ୍ଚାୟତ। ଦୀର୍ଘ ଏମିତି କହିବାକୁ ଗଲେ 20-25 ବର୍ଷ ହେଲାଣି ପାଣିର ସମସ୍ୟା କହିଲେ ନ ଚଳେ। ବିଡ଼ିଓକୁ ବି ଅଭିଯୋଗ ଦେଇଛୁ ଆଉ ସରପଞ୍ଚକୁ ବି, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି।
ନା।
ତାପରେ ଆମେ ବାଧ୍ୟ ହେଇ ଏଇନା ଉପଜିଲ୍ଲାପାଳକୁ ଆସିଛୁ। ଉପଜିଲ୍ଲାପାଳ ଯଦି ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଏଇ 2024ର ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ହେଲା।
ନା, ସେଠି ଯାଆନ୍ତୁ।
ଏଇଟା ହେଉଛି ଖଡ଼ିଆଶୋଳ ଗ୍ରାମବାସୀର ଲୋକଙ୍କର ଗୋଟେ ନିଷ୍ପତ୍ତି ହେଲା।
ଆସନ୍ତୁ।
ମୋର ନାମ ଚନ୍ଦ୍ରେଶ୍ୱର। ମୁଁ ଖଡ଼ିଆଶୋଳ ଗ୍ରାମର ଅଧିବାସୀ। ଆମର ପଞ୍ଚାୟତ ହେଉଛି ବିଜାତଳା। ଦୀର୍ଘ ଦିନ ହେଲା ଆମ ଗ୍ରାମରେ ପାନୀୟ ଜଳର ଅଭାବ ବହୁତ ଦେଖାଯାଉଛି। ତ ଆମେ ବହୁତ ଥର ଆମ ସରପଞ୍ଚଙ୍କ ନିକଟରେ, ବିଡ଼ିଓଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ସେମାନେ କେହି ଆମ କଥାକୁ ଶୁଣୁନାହାନ୍ତି କିମ୍ବା ଖାତିର କରୁନାହାନ୍ତି। ବାଧ୍ୟ ହେଲୁ ଆମେ ଏଇ ଉପଜିଲ୍ଲାପାଳ।
ଗାଁରେ କେତେଟା ଟ୍ୟୁବୱେଲ୍ ଅଛି?
ଆଜ୍ଞା?
କେତେଟା ଟ୍ୟୁବୱେଲ୍ ଅଛି?
ଗାଁରେ କହିଲେ ତିନିଟା।
ଚାଲୁଛି ସବୁ?
ଖରାପ ଅଛି।
ତିନିଟା?
ଆଜ୍ଞା।
ଆଉ ପାଣି କୋଉଠୁ ଆଣୁଛ?
ଗୋଟେ ଚାଲୁଛି, ସେଟା ଅନ୍ୟ ଗାଁ ଯାଇକି।
ପାଣି କୋଉଠୁ ଆଣୁଛ? କେତେ କିଲୋମିଟର?
ସେମିତି 1 କିଲୋମିଟର, 2 କିଲୋମିଟର।
ପୋଖରୀ ଅଛି?
ପୋଖରୀ ଅଛି ଯେ ସେଟା ବି ଗାଧୋଇବା ପାଇଁ ବହୁତ ଅସୁବିଧା।
ଆଉ ତାହେଲେ ପିଇବା ପାଣି କୋଉଠୁ?
ପିଇବା ପାଇଁ ଅନ୍ୟ ଗାଁ, ହଁ।
ଅନ୍ୟ ଗାଁରେ? କେତେ ମାସ, କେତେ ବର୍ଷ ହେଲାଣି? ଆଗରୁ କାହାକୁ ଦାବିପତ୍ର ଦେଇଥିଲ?
ସେମିତି 10-15 ବର୍ଷ ହେଲା ଆମର ଗାଁରେ କିଛି ସେମିତି ପାନୀୟ ଜଳର ସୁବିଧା।
ଗାଁରେ କେତେ ଲୋକ ରୁହନ୍ତି?
ଗାଁରେ 500ରୁ ଉର୍ଦ୍ଧ୍ୱ।
ସମସ୍ତେ ଆଦିବାସୀ ନା?
ଆଜ୍ଞା।
ଗ୍ରାମ ଖଡ଼ିଆଶୋଳ, ପୋଷ୍ଟ ଅଫିସ ସୁବର୍ଣ୍ଣକାଟି, ଭାୟା ବିଜୟତଳା। ମୁଁ ଖଡ଼ିଆଶୋଳ ଗ୍ରାମର ୱାର୍ଡ଼ ମେମ୍ବର। କିନ୍ତୁ ଆମେ ଦୀର୍ଘ ଦିନ ହେଲା ଆମର ଅଭିଯୋଗ ପତ୍ର ବିଡ଼ିଓଙ୍କୁ ବି ଦେଇଛୁ, ସରପଞ୍ଚଙ୍କୁ ବି ଦେଇଛୁ, ହେଲେ ଆମର କଥା କେହି ଖାତିର କରୁନାହାନ୍ତି। ଏବେ ଆମ ଉପଜିଲ୍ଲାପାଳ ପାଖକୁ ନିକଟକୁ ଆସିଛୁ, କାର୍ଯ୍ୟାଳୟକୁ। ସେ ଆମ ଦାବି ଯଦି ନ ପୂରଣ ହୁଏ, ହେଲେ ଆମେ ଆଗାମୀ ଦିନରେ ନିର୍ବାଚନ ପାଇଁ ଭୋଟ ବର୍ଜନ କରିବୁ।